ନମସ୍କାର, ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବିନା ପିଆଜ ବିନା ରସୁଣରେ ବନେଇବା କୋବିର ଗୋଟେ ରେସିପି। ସେଥିପାଇଁ ମୁଁ ଗୋଟେ କୋବିକି କାଟିକି ନେଇଛି, ଆଳୁ ଏବେ କାଟିକି ନେଇଛି। ଦେଖନ୍ତୁ, ଏଇଭଳିଆ ଆଳୁକୁ ମୁଁ କାଟିକି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଗୋଟେ ଫାଳ କୋବିକି କାଟିକି ନେଇଛି। ଏବେ ଆସନ୍ତୁ ଦେଖିବା ଆଉ ସବୁ କ'ଣ ସାମଗ୍ରୀ ଆମେ ନେଇଛେ। ବୁଟ ଡାଲି ଗୋଟେ କପ୍ ମୁଁ ଭିଜେଇକି ରଖିଥିଲି ସକାଳୁ, ଏବେ ମୁଁ ତାକୁ ଟିକେ ସିଝେଇକି ନେଇ ନେଇଛି। ଦେଖନ୍ତୁ, ବୁଟ ଡାଲି ଆମର ଭଲସେ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ନେଇଛି କ'ଣ ମସଲାରେ ଟମାଟୋ ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, 1 ଇଞ୍ଚ ଅଦା ନେଇଛି, 2 4ଟା କଞ୍ଚା ଲଙ୍କା ନେଇଛି। ବିନା ଚାରୁମଗଜ, କାଜୁ ଏସବୁ କିଛି ଦିଆଯିବନି। ଏବେ ଗୋଟେ ଫାଳ ନଡ଼ିଆ ମୁଁ ନେଇଛି, ଏମିତି କୋରିକି ୟାକୁ ମୁଁ ନେଇଛି। ଦେଖନ୍ତୁ, ଗୋଟେ ଫାଳ ନଡ଼ିଆ ଏମିତି ଭଲସେ କୋରି ନେବେ। ଏବେ ଆମେ ଗୋଟେ ମିକ୍ସିଂ, ଏବେ ଦେଖନ୍ତୁ, ମୁଁ ଶୁଖା ମସଲା ସବୁ ନେଇଛି। ଶୁଖା ମସଲାରେ ହଳଦୀ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା ଗୁଣ୍ଡ, ଲୁଣ, ଆଉ କିଛି ତେଜପତ୍ର 2ଟା ନେଇଛି। ଦେଖନ୍ତୁ, 2 3ଟା ତେଜପତ୍ର ନେଇଛି। ଏବେ ଦେଖନ୍ତୁ, ମୁଁ ଖଣ୍ଡେ ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ, ଟିକେ ଜିରା, ଏମିତି ସବୁ ଗୋଟା ମସଲା ମୁଁ ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେଇ ଆସିବା। ବାଉଲରେ ହାଫ୍ କପ୍ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଏ ସବୁ ଶୁଖା ମସଲାକୁ ସବୁଥିରୁ ଚାମଚେ ଚାମଚେ ଦେଇଦେବା। ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ 1.5 ଚାମଚ, ଲଙ୍କା ଗୁଣ୍ଡ, ଏମିତି ସବୁ ଶୁଖା ମସଲାକୁ ଆମେ ସବୁ ଚାମଚେ ଚାମଚେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଏମିତି ଚାମଚେ ଚାମଚେ ଦେଇକି ସେଥିରେ ଗରମ, ଆପଣ ଗରମ ପାଣିରେ ମସଲା ଗୁଡ଼ା ଦେଇଦେଲେ ମସଲା ଭଲସେ ବତୁରିଯିବ। ଆପଣଙ୍କୁ ଦେଖିବେ ଗ୍ରେଭିଟା ଆପଣଙ୍କର ବହୁତ ବହଳିଆ ହେବ। ଆମେ ତ ଏଥିରେ ଅଲଗା ପିଆଜ ରସୁଣ କିଛି ଦେଉନି, ଆମେ କେବଳ ନଡ଼ିଆ ରସ ଦେଇ କରିବା। ଏମିତି ଶୁଖା ମସଲାକୁ ଗରମ ପାଣିରେ ବତୁରେଇକି କେବେ କରନ୍ତୁ, ଦେଖିବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ମିକ୍ସଚର୍ ଜାର୍ ନେଇଯିବା। ଏବେ ଆମେ ସେଥିରେ ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ କିଛି ନଡ଼ିଆ, ଅଳ୍ପ ଟିକେ ନଡ଼ିଆ ଦେଇକି ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ନଡ଼ିଆ ଦେବା, ଆଉ ନଡ଼ିଆ ତିକ ଆମେ ଦେଖିବା ରସ ବାହାର କରିକି ତାକୁ ଦେବା। ଏବେ ଆମେ ଆଉ ଗ୍ରାଇଣ୍ଡିଙ୍ଗ ଭଲସେ ଅଳ୍ପ ହାଫ୍ କପ୍, 2ରୁ 3 ଚାମଚ ପାଣି ଦେଇକି ଆମକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ପେଷ୍ଟ କେମିତି ଚିକ୍କଣ ହେଇକି ବାଟି ହେଇଯାଇଛି, ଭଲସେ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆମର ଅଦା ରସୁଣ ଟମାଟୋ, ସରି, ଅଦା, ଟମାଟୋ, କଞ୍ଚା ଲଙ୍କା, ନଡ଼ିଆ ଏସବୁ ଭଲସେ। ଏବେ ଆମେ ଗୋଟେ ବାଉଲ୍ ନେଇଯିବା, ନଡ଼ିଆ ଦେଇଦେବା। ଯେଉଁ କୋରା ନଡ଼ିଆ ଆମେ ରଖିଥିଲେ ସେକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଗ୍ରାଇଣ୍ଡର ନଥିବ, ଆପଣ କେମିତି ନଡ଼ିଆ ରସ ବାହାର କରିବେ? ଦେଖନ୍ତୁ, ଆମେ ଏଥିରେ ଗରମ ପାଣି ଦେଇଦେବା। ନଖ ଉଷୁମ ଗରମ ପାଣି ଦେବେ, ବେଶୀ ଗରମ ପାଣି ଦେବେନି। ଏବେ ଦେଖନ୍ତୁ, ଆମେ ତାକୁ ଭଲସେ ଏମିତି ହାତରେ ଚକଟି ନେବା। ଚକଟି ନେଲେ ଆମର ନଡ଼ିଆ ରସଟା ଭଲସେ ବାହାରିଯିବ। ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଗ୍ରାଇଣ୍ଡର ନାହିଁ, ଏଇଭଳିଆ ନଡ଼ିଆ ରସ ବାହାର କରିବେ। ଏବେ ଆମେ ତାକୁ ଚକଟି ନେଲେ, ଦେଖନ୍ତୁ, ଆମେ ଗୋଟେ ଛଣା ନେଇ ଆସିବା, ରସକୁ ସବୁ ତା ଦେହରୁ ବାହାର କରିନେବା। ଏମିତି ଭଲସେ ବାହାର କରିନେଲେ ଏବେ ଆମେ ତାକୁ ଟିକେ ପ୍ରେସ୍ କରିଦେବା, ଆଉ ଯାହା ରସ ତା ଦେହରେ ଥିବ ଭଲସେ ବାହାରି ଆସିବ। ଦେଖନ୍ତୁ, ଆମର ରସ ସବୁ ଭଲସେ ବାହାରି ଆସିଲାଣି। ଏବେ ଗୋଟେ କପ୍ ଭଳିଆ ନଡ଼ିଆ ରସ ଏବେ ବାହାରି ଯାଇଛି। ଗୋଟେ ଫାଳ ମୁଁ ନଡ଼ିଆ ନେଇଥିଲି। ଦେଖନ୍ତୁ, ଗୋଟେ କପ୍ ଭଳିଆ ନଡ଼ିଆ ରସ ବାହାରି ଆସିଲାଣି। ଏବେ ଆମେ ଗୋଟେ କଡ଼େଇ ବସେଇଦେବା, କିଛି ତେଲ ପକାଇଦେବା। ଦେଖନ୍ତୁ, ମୁଁ ତେଲ ଆଉ ଟିକେ ଘିଅ ମିଶାଇକି ପକାଇଛି। ଆପଣ ଚାହିଁଲେ ଖାଲି ତେଲ ପକାଇ ପାରିବେ। ମୁଁ ସାଧାରେ କରୁଛି, ସେଥିପାଇଁ ଦେଖନ୍ତୁ ମୁଁ ଟିକେ ବାସ୍ନା ପାଇଁ ଟିକେ ପକାଇଦେଲି। ଏବେ ଦେଖନ୍ତୁ, ଏବେ ଆମେ ଶୁଖା ମସଲା ଦେଇଦେବା। ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇଦେଇଛି, 2ଟା ତେଜପତ୍ର ଦେଇଦେଇଛି। ଏବେ ଆମେ ଆକୁ ଭଲସେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ସବୁ ଗୋଟା ମସଲା ଟିକେ କଲର୍ ହେଇ ଆସିଲାଣି। ଆମେ ଏବେ ଆ ଦେହରେ ଆଡ଼୍ କରିବା, ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ଭଲସେ ମସଲା ଗୁଡ଼ାକ ଭଲସେ ଫ୍ରାଏ। ଏବେ ଆମେ କଲର୍ ପାଇଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିବ। ଏବେ ଆମେ ମସଲା ଦେଇଦେବା। ଅଦା, ଟମାଟୋ, ନଡ଼ିଆ, କଞ୍ଚା ଲଙ୍କା ଯେଉଁ ପେଷ୍ଟ କରିଥିଲେ ଆକୁ ଭଲସେ ଦେଇଦେବା। ଦେଇକି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମେ ରଖିଥିଲେ ଯେଉଁ ମସଲାଟା ସବୁ ଗରମ ପାଣିରେ ପକାଇକି ଶୁଖା ମସଲା, ଏବେ ତାକୁ ଦେଇଦେବା। ଏଇଟା ଦେଲେ ଆପଣଙ୍କର ତରକାରୀଟା ଟିକେ ବହଳିଆ ହେବ। ମସଲା ସବୁ ଯେହେତୁ ବତୁରି ଯାଇଥିବ ଭଲ ଭାବରେ, ଭଲସେ ଗ୍ରେଭିଟା ଆସିବ। ଦେଖନ୍ତୁ, ଆମର ମସଲା ଏବେ ଭଲସେ ହେଇ ଆସିଲାଣି। ଆମେ ରଖିଥିବା ନଡ଼ିଆ ରସ ଦେଇଦେବା, ଗୋଟେ କପ୍ ନଡ଼ିଆ ରସ ଦେଇଦେବା। ଦେଖନ୍ତୁ, ନଡ଼ିଆ ରସ ଦେଇକି ବେଶୀ ସମୟ ଆମେ କଷିବାନି। ଏବେ ଆମେ କୋବି ଆଳୁ ଏଥିରେ ପକାଇଦେବା। ଏଇଥିରେ କଷି କଷି ହେଇ କୋବି ଆଳୁ ଭଲସେ କଷି ହେଇଯିବ। କୋବି ଆଳୁ ଏଥିରେ ଭଲସେ କଷି ହେଲେ ଭଲସେ ଟେଷ୍ଟ ଆସିବ। ଦେଖନ୍ତୁ, ଆମେ କୋବି ଆଳୁ ଏମିତି ସବୁ ଭଲସେ ଦେଇକି ତାକୁ ଭଲସେ କଷି ନେବା। ଦେଖନ୍ତୁ, ଟିକେ ଆକୁ ଭଲସେ ଭାଜିଦେବା, ଏପଟ ସେପଟ କରିକି, ଓଲଟ ପଲଟ କରିକି। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଏବେ ଆମେ ଏଥିରେ ବୁଟ ଡାଲି ଦେଇଦେବା। ସିଝେଇକି ରଖିଥିଲେ ବୁଟ ଡାଲି ଆମେ ଆକୁ ଦେଇଦେବା। କୋବିଟାକୁ ଆପଣ ବହୁତ ପତଳା ପତଳା କରି କାଟିବେ। ଏବେ ଆମେ ଏଥିରେ ଲୁଣ, ହଳଦୀ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି, ଏବେ ହଳଦୀ ଦେଇଦେବା। ହଳଦୀ ଦେଇକି ଆକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଭଲସେ ଗୋଳେଇ ହେଇଗଲାଣି। ଆମେ ଏବେ ଦେଖ କଭର୍ ଦେଇଦେବା। କଭର୍ ଦେଇକି ଆମେ କିଛି ସମୟ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଆମର ସିଝି ଆସିଲାଣି। ଆପଣ ଦେଖନ୍ତୁ, ତରକାରୀ ଆମର ହେଇ ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଆମେ ଏବେ କସ୍ତୁରୀ ମେଥି ପତ୍ର ଦେଇଦେବା। ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଭଲସେ ଦେଇଦେବା। ତାକୁ ଟିକେ ଏବେ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର କେତେ ଭଲସେ ହେଇଗଲା। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।